ଆର୍ଦ୍ରତା ଯୋଗୁଁ ବଢୁଛି ହିଟ୍ ଇଣ୍ଡେକ୍ସ, ଝାଳନାଳ ହୋଇ ଅତିଷ୍ଠ ରାଜ୍ୟବାସୀ। ଝାରସୁଗୁଡ଼ା, ସମ୍ବଲପୁର ଓ ବଲାଙ୍ଗୀରକୁ ଅରେଞ୍ଜ ଆଲର୍ଟ। ଏପଟେ ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଲୋକେ ଛଟପଟ। ନିଖିଲ ହଡପ୍ପା ହତ୍ୟା ମାମଲାରେ ପୁଣି ଅଶାନ୍ତ ରାୟଗଡ଼ା ସହର। ପିଟଲା ଓ ରେଲି ସାହି ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଥାନା ସମ୍ମୁଖରେ ମାରପିଟ ସହ ପଥର ଫିଙ୍ଗା ଫିଙ୍ଗି, 3 ଜଣ ଗୁରୁତର ଆହତ। ବ୍ୟାପକ ପୋଲିସ ଫୋର୍ସ ମୁତୟନ। ନିଶା ଆଡ୍ଡାରେ ପଶିଲା ପୁଲିସ। ରାଉରକେଲାରେ ବଡ଼ ଧରଣର ରେଡ୍। ରହମତନଗର ମୀନାପଡ଼ା ନିଶା ଆଡ୍ଡା ଉପରେ ଯାଞ୍ଚ। 10 ଜଣଙ୍କୁ ଅଟକ ରଖି ପଚରାଉଚରା। 15 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ। ପୁଣି ମହଙ୍ଗା ହେଲା ତେଲ ଦର। 87 ପଇସା ପେଟ୍ରୋଲ ଓ ଡିଜେଲ 91 ପଇସା ବୃଦ୍ଧି। 10 ଦିନରେ ତୃତୀୟ ଥର ପାଇଁ ଦର ବୃଦ୍ଧି। ଗ୍ରାହକଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। ଶନିବାର ଉତ୍କଳ ବିଶ୍ୱବିଦ୍ୟାଳୟରେ ପେଟ୍ରୋଲ ଡିଜେଲ ଗାଡ଼ି ବନ୍ଦ। ବାଲିଅନ୍ତା ହିଂସା ଘଟଣାରେ ବିଭାଗୀୟ ତଦନ୍ତ। ପ୍ରାଥମିକ ପର୍ଯ୍ୟାୟ ରିପୋର୍ଟ ଦାଖଲ କଲେ ଅତିରିକ୍ତ କମିଶନର। କ୍ରାଇମ୍ ସ୍ପଟରେ ପହଞ୍ଚିଥିବା ପୁଲିସ କର୍ମଚାରୀଙ୍କ ପାଇଁ ବଢ଼ିଲା ଅଡୁଆ। ଜାରି ହେଲା 1 ମିନିଟ୍ ୟୁନିଫର୍ମ କଲ୍ ଆଡଭାଇଜରୀ। ଚାରିଦିନିଆ ଭାରତ ଗସ୍ତରେ ଆମେରିକା ବିଦେଶ ସଚିବ ମାର୍କୋ ରୁବିଓ। କୋଲକାତାରେ ଭବ୍ୟ ସ୍ୱାଗତ। ବୁଲି ଦେଖିଲେ ମଦର ଟେରେସା ହାଉସ୍। ଦିଲ୍ଲୀରେ ମୋଦିଙ୍କ ସହ କରିବେ ସାକ୍ଷାତ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ଏବଂ ଗଞ୍ଜାମ ପାଟପୁର ଥାନାରେ ନାବାଳକକୁ ଝୁଣି ଦେଲେ ବୁଲା କୁକୁର। ନାବାଳକକୁ କାମୁଡ଼ି ଗୁରୁତର କଲେ ବୁଲା କୁକୁର। 5 କୁକୁର ସହ ଲଢ଼ିବା ପରେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି।